ଜୁହାର, କୋଶଲ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମେ ଅଛୁ ବରପାଲି ବ୍ଲକର ସତଲମା ଗାଁରେ, ଯେନ୍ ସତଲମା ଗାଁରେ କି ଦିନେ ଦୁଇ ଦିନ ଆଗରୁ କିଛି ଜଣ କରୋନା ଚିହ୍ନଟ ହେଲା ପରେ ସତଲମାକେ ପ୍ରଶାସନ ତରଫରୁ ସଟଡାଉନ ଘୋଷଣା କରାଯାଇଥିଲା। ଆମର ସାଙ୍ଗେ ସତଲମା ଗାଁର ଜଣେ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ଦିନେଶ କୁମାର ସାହୁ ଅଛନ୍। ଆସୁନ୍ ତାହାକୁ ପଚରାମା ଏ ସଟଡାଉନ ବାବଦରେ କାଣା କହିବେ। କୋଶଲ ନ୍ୟୁଜ୍କେ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ଆଜ୍ଞା, ଯେନ୍ ସତଲମା ଯେନ୍ ସଟଡାଉନ କରାଗଲା, ସେ ରୋଗୀ କେମିତି ଚିହ୍ନଟ କରାଗଲା ଆଉ ଚିହ୍ନଟ ପରେ ସତଲମା ଗାଁର ପ୍ରତିକ୍ରିୟା କାଣା ହଉଛି?
ମୁଇଁ ଦେଖୁନ୍, ଏଟା ଜଣେ ରେଶମର, ତାଙ୍କର ଶାଶୁଘର ହଉଛେ ସତଲମା।
ଆଚ୍ଛା।
ସେ ତାର ମାକେ ବୁର୍ଲା ନେଇଥିଲେ ଆଉ ବୁର୍ଲାରେ ଟେଷ୍ଟ କଲା ପରେ ସେ ପଜିଟିଭ୍ ଆସିଲା ବୋଲିକରି ପ୍ରଶାସନ ତରଫରୁ ଘୋଷଣା ହେଲା। ଯେହେତୁ ତାଙ୍କର ଶାଶୁଘର ସତଲମା ଆଉ ସତଲମାକେ ପ୍ରାୟ ସେ ଆସୁଥିଲେ, ତାଙ୍କର ପରିବାର ବି ଇନୁ ଅଛନ୍, ସେଥିର୍ଲାଗି ସତଲମାକେ ବି ଆମେ ଡାଉଟ୍ କଲୁ। ଆଉ ତାଙ୍କର ସାଙ୍ଗେ ଯେନ୍ ଯେନ୍ ମାନେ ସଂସ୍ପର୍ଶରେ ଆସିଥିଲେ, ତାଙ୍କର ଶାଶୁଘର ଫ୍ୟାମିଲି ପ୍ଲସ୍ ତାଙ୍କର ଏରିଆର କିଛି ଲୋକ, ପ୍ରାୟ 12 ଲୋକ, ଆଉ କାଲି ବୋଧେ 8 ଜଣ, ଏମିତି 20 ଲୋକ ସ୍ୱାବ୍ ଟେଷ୍ଟ କରାହେଇଛେ। ତାଙ୍କର ରିପୋର୍ଟ ଏତ୍କି ବେଲ ଯାକ ନାଇଁ ହେବାର୍ତା। ତାପରେ ଦ୍ୱିତୀୟ ହଉଛେ, ତାଙ୍କର ସେ ଯେନ୍ ଏରିଆରେ ତାଙ୍କର ଶାଶୁଘରଟା ଅଛି, ସେ ପାଖର ଏରିଆକେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାହେଇଛେ। ଆଉ ଇ ସବୁକେ ଦେଖିକରି ଆମ ସତଲମା ପଞ୍ଚାୟତର ସରପଞ୍ଚ ସେ ତାଙ୍କର ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରିକରି 48 ଘଣ୍ଟା ଲାଗି ସତଲମାକେ ସଟଡାଉନ ଘୋଷଣା କଲେ, ଯାହାଫଳରେ କି ସତଲମାବାସୀ ଟିକେ ସଚେତନ ହେବେ ଇ ଉଦ୍ଦେଶ୍ୟ ନେଇକରି ସେ ସଟଡାଉନ ଘୋଷଣା କଲେ। ଆମେ ସତଲମାବାସୀ ବହୁତ ସଚେତନ ଆସୁ ହଉଁ, ଶିକ୍ଷିତ ଗାଁ। ତ ଗୋଟେ କଥା ମୁଁ କହିମି, ଆମେ ରୋଗକେ ଘୃଣା କର୍ମା କିନ୍ତୁ ରୋଗୀକୁ ନୁହେଁ। ଏଇଟା ଆମେ ସତଲମାବାସୀ ଉପଲବ୍ଧି କରୁଛୁଁ। ଆଉ ଯେନ୍ମାନେ ଟଚ୍ରେ ଆଇଛନ୍, ସେତେବେଳେ ତ ସ୍ୱାବ୍ ଟେଷ୍ଟ କରାହେଇଛେ, ପଠା ହେଇଛେ। ତାପରେ ଆସୁଛେ, ତାଙ୍କର ରିପୋର୍ଟ କାଣା ହଉଛେ ଦେଖାଯିବ।
ଆଚ୍ଛା, ସତଲମା ଯେହେତୁ ସଟଡାଉନ ଘୋଷଣା ହେଇଗଲା, ଲୋକମାନେ କେତେ ଆତଙ୍କିତ?
ନିଶ୍ଚିତ ଭାବେ ତ ଆତଙ୍କିତ। ଏଇଟା ତ ଗୋଟେ ହଉଛି ବିଶ୍ୱ ମହାମାରୀ। ସାରା ବିଶ୍ୱ ଯେତେବେଳେ ଆତଙ୍କିତ, ତ ସତଲମା ନିଶ୍ଚିତ ଭାବେ ଆତଙ୍କିତ ହେବା। କିନ୍ତୁ ଆମେ ଆତଙ୍କିତ ନାଇଁ ହେଇକରି କେମିତି ସଚେତନ ହେମୁ, ସେ ଉପରେ ସମସ୍ତେ ଆମେ ଦୃଷ୍ଟି ଦଉଛୁ। ମାନେ ବାହାରକେ ଗଲେ ସମସ୍ତଙ୍କୁ ମାସ୍କ ପିନ୍ଧବାର୍ ଲାଗି ଅନୁରୋଧ କରାହଉଛେ, ସାମାଜିକ ଦୂରତା ଅବଲମ୍ବନ କରାବାର୍ ଲାଗି ସମସ୍ତଙ୍କୁ କୁହାହଉଛେ। ତାପରେ ଦୁଇ ନମ୍ବର ଜିନିଷ, ପ୍ରଶାସନ ତରଫରୁ ବୋଧେ ଆଜି ଗାଁକେ ସାନିଟାଇଜ କରବାର୍ ଲାଗି ବିଡ଼ିଓ ବୋଧେ ଇଏ କଲେନ, ସେ ବୋଧେ ଆଜି ହେବା ସାନିଟାଇଜ ହେବା।
ଆପଣମାନେ ଶୁଣୁଥିଲେ ଯେ ଯେନ୍ ଏରିଆରେ ପଜିଟିଭ୍ ଚିହ୍ନଟ ବାହାରିଛି, ସେ ଏରିଆକେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ ଲକ୍ କରି ଦିଆଯାଇଛି। ଆଉ ସତଲମା ଯେହେତୁ ଗୋଟେ ସଚେତନ ଗାଁ, ଲୋକମାନେ ଆତଙ୍କିତ ନେଇ ହେଇକରି ସଚେତନ ଅଛନ୍। କ୍ୟାମେରା ପର୍ସନ କମଳାକାନ୍ତ ମହାରଣାଙ୍କର ସହିତ ମୁଁ ଅର୍ଖିତ ଚନ୍ଦ୍ର ମହାନନ୍ଦ, କୋଶଲ ନ୍ୟୁଜ୍। ଆମର ସାଙ୍ଗେ ଅଛନ୍ ସତଲମା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁବଲ ସାହୁ। ଆସୁନ୍, ସତଲମା ଯେନ୍ ସଟଡାଉନ ଘୋଷଣା କରାଯାଇଛେ, ଆଜ୍ଞା କାଣା କହୁଛନ୍? ସତଲମା ଯେନ୍ ଆପଣ ସଟଡାଉନ ଘୋଷଣା କରାଗଲା, ଆପଣ ଇ ଉପରେ କାଣା ପ୍ରତିକ୍ରିୟା ରଖିବେ?
ଇ ବର୍ତ୍ତମାନ ସାରା ଦେଶ, ସାରା ପୃଥିବୀରେ ଏ ସଟଡାଉନ୍, ଏ କରୋନା 19ର ପ୍ରଭାବରେ ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍, ଲୋକଙ୍କର ଅକାରଣରେ ଜୀବନ ପଲେଇ ଯାଉଛେ। ଆଉ ତାର ସେ ଯେଉଁ ଭୂତାଣୁ ଦ୍ୱାରା ପୁରା ଯେହେତୁ ବୈଜ୍ଞାନିକମାନେ କିଛି ଔଷଧ ନାଇଁ ବାହାର କରି ପାରବାର୍, ଖାଲି ପ୍ରତିଷେଧକ ହିସାବେ ମାସ୍କ ପିନ୍ଧୁନ୍, ସାମାଜିକ ଦୂରତା ରକ୍ଷା କରୁନ୍, ଛେପ କଙ୍ଗାରକେ ଠିକ୍ ସ୍ଥାନରେ ପକଉନ୍, ଏସବୁ ଯେହେତୁ ଶିକ୍ଷା ଦେବାର୍ ଲାଗି ଏଇଟା ଆମେ ବର୍ତ୍ତମାନ ସଟଡାଉନଟାକେ ମୂଲ କଲୁ। ଆର୍ ତାର କାରଣ ହଉଛେ ଯେ ଆମର୍ ଗାଁର ଜୋଇଁ ରେଶମର ବାବୁ ସେ 2-3 ବର୍ଷ ହେଲା, ବିହା ହେଲା ଦିନୁ ପ୍ରାୟ ଆମର ଗାଁରେ ସେ ରହି ଆସୁଛେ, ଆମର ଗାଁରେ ଶ୍ରମିକ ହିସାବରେ ଅଛେ। ଆଉ ସେ ଶ୍ରମିକ କାମ କରିକି ତାର ପେଟ ପୋଷୁଥିଲା। ତାର ମାଆକେ ଯେତେବେଳେ ବେମାର ପଡ଼ିଲା ବୁର୍ଲା ନେଇଛେ, ବୁର୍ଲାନ ବୋଧେ ଏଇଟା ସଂକ୍ରମିତ ହେଇଛେ। ଆଉ ସେଟା ସନ୍ଦେହ କରିକି ତାହାକେ ବରଗଡ଼ ଖେଦାପାଲି କୋଭିଡ଼ ସେଣ୍ଟରରେ ସେ ଅଛେ। ଆମେ ଡାଉଟ୍ କରି ଆମର ଗାଁକେ ସଚେତନ କରବାର୍ ଲାଗି, ସେ ଯେହେତୁ ଆସିକିରି ମିଶି ଯାଇଛି କେତେ ଲୋକ, ସଚେତନ କରବାର୍ ଲାଗି ଏଇଟା ଆମେ 48 ଘଣ୍ଟିଆ ସଟଡାଉନ୍ କରିଥିଲୁ। ଆଉ ଲୋକମାନେ ବୋଧେ ଆମ ଗାଁ ତ ମୋର୍ ହିସାବେ ଶିକ୍ଷିତ ଗାଁ ଭାବୁଛେଁ, ଯେହେତୁ ସେଥିର୍ଲାଗି ଲୋକମାନେ ସତର୍କ ହେଇକିରି ନିଜେ ନିଜକେ ପଦକ୍ଷେପ ମାନେ ନେବେ ଆଉ ଏଠୁ କରୋନା ମୁକ୍ତ ପଞ୍ଚାୟତ ଫେର୍ ଗଠନ କରବାର୍ ଲାଗି ସମସ୍ତଙ୍କର ସହଯୋଗ କରିକିରି ମୁଇଁ ସରପଞ୍ଚ ହିସାବରେ ଅନୁରୋଧ କରିଥିବି ମୋର ଭାଇମାନଙ୍କୁ। ଆଉ ସେଟା ନିଶ୍ଚୟ ସତଲମା ସଫଳ ହେବା ବୋଲି ମୋର ଆଶା।
ଆଜ୍ଞା, ମାନେ ପଜିଟିଭ ବାହାରିଲା ପରେ ସତଲମାରେ ଲୋକମାନେ କେତେ ଭୟଭୀତ ହଉଛନ୍?
ଆଜିକାଲି ଲୋକେ ତ ସବୁ ଜାଣିଲେନ, ଖାଲି ବେଖାତିର ରହୁଛନ୍ ଟିକେ। ଆଉ ସେଥିର୍ଲାଗି ଆମକୁ ଆଶା, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇକିରି ଆମେ ସଚେତନ କରାଉଛୁଁ, ବୁଲି ବୁଲି ଲୋକମାନଙ୍କୁ କହୁଛୁଁ, ଫୋନ୍ ମାଧ୍ୟମରେ କହୁଛୁଁ, ସମ୍ପର୍କ ରଖିକିରି ଆଉ ଶିକ୍ଷା ଦେଉଛୁ ଯେ ତୁମେ ଟିକେ ସଚେତନ ହୁଅ। ସଚେତନଟା ହିଁ ମୂଳ ଔଷଧ। ଆଉ ସଚେତନ ବିନା ଇଏ ବର୍ତ୍ତମାନ ଇ କରୋନା ମୁକ୍ତ କରବାରଟା ବହୁତ କଠିନ ସମସ୍ୟା। ସେଥିର୍ଲାଗି ଆମକୁ ସମସ୍ତଙ୍କୁ ସମ୍ପର୍କ ରଖବାର୍ ପଡ଼ୁଛି, ଜନସଚେତନା ସୃଷ୍ଟି କରବାର୍ ପଡ଼ୁଛି ଆଉ କରୁଛୁ।
ଶୁଣୁଥିଲେ ସତଲମା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ସତଲମାକେ କରୋନା ମୁକ୍ତ କରବାର୍ ଲାଗି ତାଙ୍କର ପ୍ରୟାସ ଜାରି ରହିଛି। ହେଲା। କାଣା ହଉଥିଲା? 2-3 ମିନିଟ୍।